ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କୁମ୍ଭ ରାଶି ରାଶିଚକ୍ରର 11ତମ ରାଶି ଅଟେ। ଏହି ରାଶିର ସ୍ୱାମୀ ବି ଶନି ଅଟନ୍ତି। ଶନି ମନ୍ଦଗ୍ରହ ହୋଇଥାଏ ତଥା ଏହାର ରଙ୍ଗ ନୀଳ ଅଟେ। ଏଥିପାଇଁ ଏହି ରାଶିର ଲୋକ ଗମ୍ଭୀରତାକୁ ଅଧିକ ପସନ୍ଦ କରିଥାନ୍ତି ଏବଂ ଗମ୍ଭୀରତାର ସହିତ କାର୍ଯ୍ୟ କରିଥାନ୍ତି। କୁମ୍ଭ ରାଶି ଥିବା ଲୋକେ ବୁଦ୍ଧିମାନ ହେବା ସହିତ ବ୍ୟବହାରିକ କୁଶଳ ମଧ୍ୟ ହୋଇଥାନ୍ତି। ଜୀବନରେ ସ୍ୱତନ୍ତ୍ରତାର ପକ୍ଷଧାରୀ ହୋଇଥାନ୍ତି। ପ୍ରକୃତିକୁ ଏମାନେ ଖୁବ୍ ପସନ୍ଦ କରିଥାନ୍ତି। ଏହି ଜାତକ ବ୍ୟକ୍ତି ଶୀଘ୍ର ହିଁ କାହା ସାଥିରେ ମିତ୍ରତା ସ୍ଥାପନ କରିନେଇଥାନ୍ତି। ଏମାନେ ସାମାଜିକ କ୍ରିୟାକଳାପରେ ରୁଚି ରଖୁଥିବା ଲୋକ ହୋଇଥାନ୍ତି। ଏହି ଲୋକମାନେ ସାହିତ୍ୟ, କଳା, ସଙ୍ଗୀତ ଓ ଦାନ କରିବାକୁ ଅଧିକ ପସନ୍ଦ କରିଥାନ୍ତି। ଏହି ରାଶିର ଲୋକଙ୍କୁ କେବଳ ବୁଦ୍ଧିମାନ ଲୋକଙ୍କ ସହିତ କଥା ହେବା ପସନ୍ଦ ହୋଇଥାଏ। କେବେ ବି ନିଜର ମିତ୍ରମାନଙ୍କ ସାଥିରେ ଅସମାନତାର ବ୍ୟବହାର କରିନଥାନ୍ତି। ଏହି ଲୋକମାନଙ୍କର ବ୍ୟବହାର ସମସ୍ତଙ୍କୁ ଆକର୍ଷିତ କରିଥାଏ। କୁମ୍ଭ ରାଶିର ବ୍ୟକ୍ତି ଅଧିକାଂଶ ପତଳା ହୋଇଥାନ୍ତି। ଏହାଙ୍କ ବ୍ୟବହାର ସ୍ନେହପୂର୍ଣ୍ଣ ହୋଇଥାଏ ଓ ଏହାଙ୍କ ହସ ଏକ ଆକର୍ଷକ ବ୍ୟକ୍ତିତ୍ୱ ପ୍ରଦାନ କରିଥାଏ। ଏମାନଙ୍କର ରୁଚି ସର୍ବଦା କିଛି ଭଲ ଖାଇବା ଓ ପିନ୍ଧିବା ପ୍ରତି ରହିଥାଏ। କହିବା ଅପେକ୍ଷା ଏମାନେ ଅଧିକ ଶୁଣିବାକୁ ପସନ୍ଦ କରିଥାନ୍ତି। ଏମାନଙ୍କୁ ଲୋକମାନଙ୍କ ସାଥିରେ ମିଳାମିଶା କରିବା ଭଲ ଲାଗିଥାଏ। ଏମାନେ ନିଜର ବ୍ୟବହାରରେ ବହୁତ ସଚ୍ଚୋଟ ହୋଇଥାନ୍ତି ଓ ନିଜର ଇଚ୍ଛାକୁ ଅନ୍ୟ ଆଗରେ ଦମ୍ଭପୂର୍ବକ ପ୍ରଦର୍ଶନ କରିବା ଏମାନଙ୍କୁ ଆଦୌ ପସନ୍ଦ ହୋଇନଥାଏ ଓ ନିଜର ଘର ପରିବାରକୁ ଖୁବ୍ ସ୍ନେହ କରିଥାନ୍ତି। କୁମ୍ଭ ରାଶିର ଝିଅମାନଙ୍କର ଆଖି ବଡ଼ ବଡ଼ ହୋଇଥାଏ। ଏମାନେ କମ୍ କଥା କହିଥାନ୍ତି ଓ ଏମାନଙ୍କର ହସ ଆକର୍ଷକ ହୋଇଥାଏ। ଏମାନଙ୍କର ବ୍ୟକ୍ତିତ୍ୱ ବହୁତ ହିଁ ଆକର୍ଷକ ହୋଇଥାଏ, କିନ୍ତୁ ଏମାନେ ସହଜରେ କାହାକୁ ନିଜର କରନ୍ତି ନାହିଁ। ଏମାନେ ଅତି ସୁନ୍ଦର ଓ ଆକର୍ଷକ ହୋଇଥାନ୍ତି। ଏମାନେ ସାମାନ୍ୟତଃ ଗମ୍ଭୀର ଓ କମ୍ କଥା କହୁଥିବା ବ୍ୟକ୍ତିଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ଏମାନଙ୍କର ଜୀବନ ସୁଖପୂର୍ବକ ବ୍ୟତୀତ ହୋଇଥାଏ, କାହିଁକିନା ଏମାନେ ଅଧିକ ଇଚ୍ଛା ରଖନ୍ତି ନାହିଁ ଓ ସର୍ବଦା ସନ୍ତୁଷ୍ଟ ରହିଥାନ୍ତି। କୁମ୍ଭ ରାଶି ବ୍ୟକ୍ତି ନିଜର ଘରକୁ କଳାତ୍ମକ ରୂପରେ ସଜାଇବାକୁ ପସନ୍ଦ କରିଥାନ୍ତି। ତ ଆପଣମାନେ ଜାଣିଲେ କୁମ୍ଭ ରାଶି ଥିବା ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ଓ ସ୍ୱଭାବ କିପରି ହୋଇଥାଏ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।